ହିମାଳୟର କନ୍ୟା ମା ପାର୍ବତୀ ଛୋଟବେଳୁ ମନରେ ନିଶ୍ଚୟ କରିଥିଲେ ଯେ ସେ ମହାଦେବଙ୍କୁ ହିଁ ସ୍ୱାମୀ ଭାବେ ପାଇବେ। କିନ୍ତୁ ମହାଦେବ ଥିଲେ ବୈରାଗୀ। ଶ୍ମଶାନେ ବାସ, ଗଳାରେ ସର୍ପ, ଦେହରେ ଭସ୍ମ। ରାଜକୁମାରୀ ପାର୍ବତୀଙ୍କ ପାଇଁ ସେଇ ଜୀବନଟା ସହଜ ନଥିଲା। ତଥାପି ସେ ରାଜସୁଖ ଛାଡ଼ି ଦୀର୍ଘ ଦିନ ତପସ୍ୟା କଲେ। ଖରା, ବର୍ଷା, ଶୀତ କିଛିରେ ବି ତାଙ୍କ ମନ ଭାଙ୍ଗି ନଥିଲା। ଲୋକେ ହସିଲେ, ଅନେକ କଥା କହିଲେ, ହେଲେ ତାଙ୍କର ଅତୁଟ ଭକ୍ତି ଆଉ ତ୍ୟାଗ ଧୈର୍ଯ୍ୟରେ ଶେଷରେ ମହାଦେବଙ୍କୁ ସେ ପ୍ରସନ୍ନ ହେଲେ ଆଉ ସେମାନଙ୍କର ବିବାହ ହେଲା। ସେହିପରି ଶାସ୍ତ୍ର କୁହେ, ଆପଣ ଯେତେବେଳେ ମହାଦେବଙ୍କୁ ପୂଜା କରନ୍ତି, ସେତେବେଳେ ଶିବ ଆପଣଙ୍କୁ ଚୟନ କରନ୍ତି, ଆପଣ ଶିବଙ୍କୁ ନୁହେଁ। ମହାଦେବଙ୍କ ଭକ୍ତି ପଥରେ ଚାଲିଲେ ଆପଣଙ୍କ ଜୀବନରୁ କେତେ ନିଜ ଲୋକ ଧୀରେ ଧୀରେ ଦୂରେଇ ଯାଆନ୍ତି। ସେ ସମୟରେ ବହୁତ କଷ୍ଟ ଆସେ, ବହୁତ ଏକା ଲାଗେ। କିନ୍ତୁ ସେଇ କଷ୍ଟ ପରେ ମହାଦେବ ଆପଣଙ୍କୁ ସେମାନେ ଦିଅନ୍ତି, ଯେଉଁମାନେ ସଦାକାଳ ପାଇଁ ଆପଣଙ୍କ ସାଥିରେ ହିଁ ରୁହନ୍ତି। ସେଥିପାଇଁ ହିନ୍ଦୀରେ କୁହାଯାଏ ନା, "शंकर को पाने के लिए कंकर पर चलना पड़ता है।" ହଁ, ତ୍ୟାଗ, ଧୈର୍ଯ୍ୟ, ଭକ୍ତି ଅସମ୍ଭବ କାମକୁ ବି ସମ୍ଭବ କରିଥାଏ। ହର ହର ମହାଦେବ।